ଆଖିର ଚାରିପଟରେ ଯେଉଁ କଳା ଅଂଶ ରହୁଛି, ପ୍ରାୟ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଆମେ ଦେଖୁଛେ ଆଖି ଚାରିକଡ଼ ଯାକ ସବୁ କଳା ଦାଗ ହେଇଯାଉଛି। ତାର କାରଣ କ'ଣ ଜାଣିବା ପୂର୍ବରୁ ଆମେ ପ୍ରଥମେ ଗୋଟିଏ ଥର ଓଁ ଧ୍ୱନି କରିବା, ତାପରେ ଗୋଟିଏ ଶ୍ଲୋକ ଉଚ୍ଚାରଣ କରିବା। ଆମେ ବର୍ତ୍ତମାନ ଜ୍ଞାନ ମୁଦ୍ରାରେ ବସିବା। ଏଇ ତର୍ଜନୀକୁ ବୁଢ଼ା ଆଙ୍ଗୁଠି ଅଗ୍ରଭାଗରେ ଜଏଣ୍ଟ କରିଦେବା, ତିନି ଆଙ୍ଗୁଠି ଏକାଠି ଥିବ, ତାକୁ ଆମେ ରଖିଦେବା ଆଣ୍ଠୁ ଉପରେ। ଆମେ ଗୋଟିଏ ବାର ଓଁ କି ଧ୍ୱନି କରିବା। ତା ପୂର୍ବରୁ ଗହରା ଲମ୍ବା ଶ୍ୱାସ ଭରିବା, ଆଖି କୋମଳତାରେ ବନ୍ଦ କରିଦେବା। ଗହରା ଲମ୍ବା ଶ୍ୱାସ ଭରି ସାରିଲା ପରେ ଓଁ ଧ୍ୱନି ଉଚ୍ଚାରଣ କରିବା। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦି ହାତକୁ ଘଷିଦେବା, ତାକୁ ଯେଉଁ ଉର୍ଜା ବାହାରିଲା ତାକୁ ଆଖିରେ ଧାରଣ କରିବା, ମୁହଁ ସାରା ବୁଲେଇ ଆଣିବା। ଦି ହାତକୁ କପ୍ କରି ସେ ଅନ୍ଧାର ଭିତରେ ଆଖି ଖୋଲିବା ଏବଂ ବନ୍ଦ କରିବା। ହଠାତ୍ ଆଖି ଖୋଲିବେନି। ଆଖିର ନିଚ ଭାଗ ଅର୍ଥାତ୍ ତଳ ଅଂଶ ପ୍ରାୟ ଦେଖାଯାଇଥାଏ ସମସ୍ତଙ୍କର କଳା ପଡ଼ିଯାଇଥାଏ। ତେଣୁ ଏହା ହେଉଛି ଗୋଟେ ସାଧାରଣ ବା ଗୋଟେ ହେଉଛି ସାମାନ୍ୟ ରୋଗ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ତା ଶରୀରର ତ୍ୱଚା ଏବଂ ରକ୍ତ ପ୍ରବାହ ସହିତ ସମ୍ପର୍କିତ। କଳା ଅଂଶ କାହିଁକି ହେଉଛି, ତାର ଲକ୍ଷଣ କେମିତି ଆମେ ଜାଣିବା, ତାର ଲକ୍ଷଣ କ'ଣ? କାରଣ ଆମେ ଜାଣିଥାଉ ଯେ ଆଖିର ତଳ ଅଂଶ ଆସ୍ତେ ଆସ୍ତେ କଳା ନ ପଡ଼ି ଧୀରେ ଧୀରେ ତା ରଙ୍ଗ ବଦଳିଥାଏ। ତାପରେ ଦେଖାଯାଇଥାଏ ଧୀରେ ଧୀରେ ଆଖିର ଚାରିପଟ କଳା ପଡ଼ିଯାଏ। ତେଣୁ ତାର ଲକ୍ଷଣ ଆମେ ଜାଣିଲେ ଆମକୁ ଥକାପଣ ଲାଗିବ, ଯେମିତି କ୍ଳାନ୍ତି, ଆମକୁ ଯେମିତି ବହୁତ ଆମେ ଥକି ଯାଇଛେ ସେମିତି ଆମକୁ ଲାଗିବ। ଆଉ ବୟସ ନହେବା ପୂର୍ବରୁ ଆମକୁ ଯେମିତି ବାର୍ଦ୍ଧକ୍ୟ ଗ୍ରାସ କରିଯାଇଛି, ଯେମିତି ବୟସ ବଢ଼ିଯାଇଛି, ଆମକୁ ସେମିତି ଲାଗିବ। ତେଣୁ ଆର କାରଣ କ'ଣ ଆମେ ଜାଣିବା। ଆଖିର ତଳ ଅଂଶ କଳା ପଡ଼ିବା କେଉଁ କେଉଁ କାରଣରୁ ହେଇଥାଏ, ପ୍ରଥମେ ଆମେ ଜାଣିବା। ଯେଉଁମାନେ ଅଧିକ ସମୟ ପର୍ଯ୍ୟନ୍ତ କମ୍ପ୍ୟୁଟରକୁ ଚାହିଁ ବସିକି କାମ କରୁଛନ୍ତି, ଅଧିକ ସମୟ କମ୍ପ୍ୟୁଟର ପାଖରେ ବସିକି ଆମେ କାମ କଲେ ଆମର ଆଖିର ଚାରିକଡ଼ କଳା ପଡ଼ିଥାଏ। ରାତି ଅନିଦ୍ରା ହେବା ଯୋଗୁଁ ମଧ୍ୟ ହୋଇଥାଏ, ମୋବାଇଲ ଅଧିକ ସମୟ ଚଲେଇବା ଯୋଗୁଁ ମଧ୍ୟ ହୋଇଥାଏ, ମହିଳାମାନଙ୍କ ରକ୍ତରେ ହେମୋଗ୍ଲୋବିନ୍ କମ୍ ହେବା ଯୋଗୁଁ ମଧ୍ୟ ଏଇ କଳା ଅଂଶ ଦେଖାଯାଇଥାଏ। ତାପରେ ହେଉଛି କୋଲେଜେନ୍ ନାମକ ଗୋଟେ ହରମୋନ୍ କମି ହେଲେ ମଧ୍ୟ କଳା ଅଂଶ ଦେଖାଯାଇଥାଏ। ବୟସ ବଢ଼ିଲେ ମଧ୍ୟ ଆମର ଆଖିର ତଳ ଅଂଶ କଳା ପଡ଼ିଥାଏ। ପିଗମେଣ୍ଟେସନ୍ କାରଣରୁ ମଧ୍ୟ ଆମର ଆଖିର ତଳ ଅଂଶ କଳା ପଡ଼ିଥାଏ। ଆମର ବଂଶାନୁଗତିକ ଭାବରେ ମଧ୍ୟ ଯଦି ଆମ ବଂଶରେ କାହାର ଏଇ ରୋଗ ଥାଏ, ଏ ଆଖି ତଳ କଳା ପଡ଼ିବା। ତାପରେ ଆଲର୍ଜି ଯୋଗୁଁ ମଧ୍ୟ, ଯେଉଁ ସ୍କିନ୍ ଆଲର୍ଜି, ସେ ଆଲର୍ଜି ଯୋଗୁଁ ମଧ୍ୟ ଆଖି ତଳ କଳା ପଡ଼ିଥାଏ। ଅଧିକ ଆମେ ଔଷଧ ଖାଉଛେ, ସେ ଔଷଧ ଖାଇବା ଦ୍ୱାରା ମଧ୍ୟ ତାର ବ୍ୟାଡ୍ ଇଫେକ୍ଟ ଯୋଗୁଁ ମଧ୍ୟ ଆମର ଆଖିର ତଳ ଅଂଶ କଳା ପଡ଼ିଥାଏ। ସୂର୍ଯ୍ୟଙ୍କ କିରଣରେ ଯଦି ଅଧିକ ସମୟ ଆମେ ବାହାରେ ରହୁଛେ, ସେଥିପାଇଁ ମଧ୍ୟ ଆମର ଆଖିର ତଳ ଅଂଶ କଳା ପଡ଼ିଥାଏ। ଆମ ଶରୀରରେ ଯଦି ଆଇରନ୍ କମ୍ ରହିଲା, ତା ଯୋଗୁଁ ମଧ୍ୟ ଆମର ଆଖିର ତଳ ଅଂଶ କଳା ପଡ଼ିଥାଏ। ଆମର ତ୍ୱଚା ଶୁଷ୍କ ରହିଲେ ମଧ୍ୟ ଆଖିର ତଳ ଅଂଶ କଳା ପଡ଼ିଥାଏ। ତାପରେ ଆମର ଯଦି ପୌଷ୍ଟିକ ବା ପୁଷ୍ଟିସାର ଜାତୀୟ ଖାଦ୍ୟ ଯଦି ଆମେ କମ୍ ଖାଉଛେ, ସେଥିପାଇଁ ମଧ୍ୟ ଆମର ଆଖିର ତଳ ଅଂଶ କଳା ପଡ଼ିଥାଏ। ଯଦି ଆପଣ ଅଧିକ ମାନସିକ ଚାପ ରହୁଛି ଆପଣଙ୍କର ବା ଯଦି ଆପଣ ଚିନ୍ତାଗ୍ରସ୍ତ ରହୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଆଖି ତଳ ଅଂଶ କଳା ରହିବ। ଯଦି ଅଧିକ ଆପଣ ମଦ ପିଉଛନ୍ତି ବା ଆଲକୋହଲ ନେଉଛନ୍ତି, ତାହେଲେ ମଧ୍ୟ ଆଖିର ପାଖ ଅଂଶ ଗୁଡ଼ିକ କଳା ପଡ଼ିବ। ତେଣୁ ଆମେ କ'ଣ ପ୍ରାକୃତିକ ଉପଚାର କଲେ ଆମ ଆଖିର ଯେଉଁ ଚାରିପଟେ କଳା ଅଂଶ ଅଛି ଆମେ ସେଥିରୁ ରକ୍ଷା ପାଇବା, ସେଥିପାଇଁ ଆମେ କିଛି ପ୍ରାକୃତିକ ଉପଚାର ଜାଣିବା। ପ୍ରଥମେ କଞ୍ଚା କ୍ଷୀର କିଛି ନେବେ, ସେଥିରେ କଞ୍ଚା କ୍ଷୀରରେ ଚୁମୁଟାଏ ଲୁଣ ନେଇକି ସେଥିରେ କ'ଣ କରିବେ, ମିଶାଇ ଦେବେ। ଆଖିର ଚାରିପଟରେ ଆପଣ ଲଗେଇ 10 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ କ'ଣ କରିବେ, ଥଣ୍ଡା ପାଣିରେ ମୁହଁକୁ ଭଲକରି ଧୋଇଦେବେ। ତାପରେ ଆପଣ କ'ଣ କରିବେ, କମଳା ରସ ଏବଂ ସେଥିରେ କିଛି ଗ୍ଲିସେରିନ୍ ମିଶାଇବେ। ଗ୍ଲିସେରିନ୍ ମିଶାଇକି ତାକୁ ସବୁଦିନ, ଏଇଟା ହେଉଛି ପ୍ରତିଦିନ ଆପଣ କ'ଣ କରିବେ, କମଳା ରସ ଏବଂ ଗ୍ଲିସେରିନ୍କୁ ମିଶାଇ ଆଖି ଚାରିପଟେ ପ୍ରତିଦିନ ଲଗେଇବେ। କିଛି ସମୟ ରଖିବେ ଏବଂ ତାକୁ ଧୋଇଦେବେ। କଞ୍ଚା ଆଳୁକୁ ଆପଣ କାଟି ତାକୁ ଗ୍ରାଇଣ୍ଡିଙ୍ଗ କରି ତା ରସକୁ ଯଦି ଆପଣ ଆଖି ଚାରିପଟେ ଲଗେଇବେ, ତାହେଲେ ମଧ୍ୟ ସେଥିରେ କଳା ଅଂଶ ଭଲ ହେଇଯାଇପାରିବ। ଯଦି ଆଳୁକୁ କାକୁଡ଼ି ତାକୁ କାଟିକିରି ଚିପ୍ସ ଭଳିଆ ଗୋଲ ଗୋଲ କାଟିଦେବେ, କାଟିକି ଆଖି ଉପରେ ଦେଇକି ତାକୁ କିଛି ସମୟ ଶୋଇକି ରହିବେ, ତାପରେ କାଢ଼ିଦେବେ, ଦେଖିବେ ଆଖିର କଳା ଅଂଶ ଧୀରେ ଧୀରେ କମିଯିବ। ଆମେ ପ୍ରାକୃତିକ ଉପଚାର ବିଷୟରେ ଜାଣିଲେ। ନିୟମିତ ଭାବରେ ଯଦି ଆମେ ଆସନ ପ୍ରାଣାୟାମ କରିବା, ତାହେଲେ ମଧ୍ୟ ଆଖିର କଳା ଅଂଶ ଦୂର ହୋଇପାରିବ। ତାହେଲେ ଆସନ୍ତୁ ବର୍ତ୍ତମାନ ପ୍ରାଣାୟାମ କରିବା। ପ୍ରାଣାୟାମ କରିବା ଦ୍ୱାରା ଆମର ରକ୍ତ ଶୋଧନ ହୋଇଥାଏ, ରକ୍ତ ଠିକ୍ ଭାବରେ ପ୍ରବାହିତ ହୋଇଥାଏ। ତେଣୁ ପ୍ରଥମେ ଆମେ କରିବା କପାଳଭାତି ପ୍ରାଣାୟାମ। କପାଳଭାତି ପ୍ରାଣାୟାମ କରିବା ପାଇଁ ହେଲେ ପ୍ରଥମେ ଆପଣ ପଦ୍ମାସନ ବା ସିଧାସନ ବା ସୁଖାସନରେ ବସିପାରିବେ। ତାପରେ ଦୁଇଟାକ ଆଣ୍ଠୁକୁ ଆପଣ ଧରିବେ, କାରଣ ଆପଣଙ୍କ ଶରୀର ହଲିବନି। ଶ୍ୱାସ ଭରିକିରି ଛାଡ଼ିଦେବେ। ତାପରେ ଆପଣ ଶ୍ୱାସକୁ କଣ୍ଠ ପର୍ଯ୍ୟନ୍ତ ଆନନ୍ଦପୂର୍ବକ ଭରିବେ, ମୂଲବନ୍ଧ ଲଗେଇବେ, ଶ୍ୱାସକୁ ରୋକିକି ରଖିବେ, ମୂଲବନ୍ଧ ଲଗେଇବେ, ଅର୍ଥାତ୍ ଦୁଇଟାକ ନିଷ୍କାସନ ଅଙ୍ଗକୁ ଟେକିକି ରଖିବେ। ତାପରେ କ'ଣ କରିବେ, ଶ୍ୱାସକୁ ଛାଡ଼ି ଚାଲିବେ, ଆଖି କୋମଳତାରେ ବନ୍ଦ ରଖିବେ, କେବଳ ନାଭି ମୂଳ ଶ୍ୱାସ ଛାଡ଼ିଲା ବେଳେ ନାଭି ମୂଳ କେବଳ ଭିତରକୁ ଯିବ। ଏହିପରି କପାଳଭାତି ପ୍ରାଣାୟାମ କରିବେ, ଆପଣଙ୍କ ଶରୀର ହଲିବ ନାହିଁ, କାନ୍ଧ ଉଠିବନି, କେବଳ ନାଭି ମୂଳ ଭିତରକୁ ଯିବ। ଏଇ ପ୍ରାଣାୟାମ ଆପଣ 300ରୁ 400 ଥର ଆପଣଙ୍କର 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରିପାରିବେ ଆପଣଙ୍କର କ୍ଷମତା ଅନୁସାରେ। ତାପରେ ଭସ୍ତ୍ରିକା ପ୍ରାଣାୟାମ କରିବା। ଭସ୍ତ୍ରିକା ପ୍ରାଣାୟାମ କରିବାକୁ ହେଲେ ପ୍ରଥମେ ଜ୍ଞାନ ମୁଦ୍ରାରେ ରଖିବା ବାମ ହାତକୁ, ଡାହାଣ ହାତକୁ ପ୍ରାଣାୟାମ ମୁଦ୍ରା ନେବା। ପ୍ରାଣାୟାମ ମୁଦ୍ରା ହେଉଛି ଦୁଇଟାକ ବୁଢ଼ା ଆଙ୍ଗୁଠି ପାଖରେ ଦୁଇଟାକ ଆଙ୍ଗୁଠି ମୋଡ଼ିକି ବୁଢ଼ା ଆଙ୍ଗୁଠି ଗଦିରେ ରଖିଦେବା, ବାମ ନାକ ବନ୍ଦ କରିବା ଅନାମିକା ଆଙ୍ଗୁଠିରେ। ଏଠି ଡାହାଣ ପଟେ ଭରିବା ଏବଂ ଛାଡ଼ିବା ଏବଂ କରିଚାଲିବା ଆମେ ଏମିତି। ଶ୍ୱାସକୁ ରୋକିବା, ପୁଣି ଡାହାଣ ନାକ ବନ୍ଦ କରିଦେବା, ବାମ ପଟରେ ଶ୍ୱାସଟିକୁ ଛାଡ଼ିବା। ଭରି ସାରିଲା ପରେ ମୂଲବନ୍ଧ ଲଗେଇବା ଏବଂ ଛାଡ଼ି ସାରିଲା ପରେ ମୂଲବନ୍ଧ ଲଗେଇବା। ପୁଣି ଡାହାଣ ନାକ ବନ୍ଦ କରିବା, ବାମରେ ଭରିବା, ଛାଡ଼ିବା। କିଛି ସମୟ ରୋକିବା, ମୂଲବନ୍ଧ ଲଗେଇବା। ପୁଣି ବାମ ପଟ ନାକ ବନ୍ଦ କରିଦେବା, ଡାହାଣ ଖୋଲିଦେବା, ଡାହାଣରେ ଧୀରେ ଧୀରେ ଶ୍ୱାସକୁ ଛାଡ଼ିବା। ପୁଣି ମୂଲବନ୍ଧ ଲଗେଇବା। ତାପରେ ତୃତୀୟ ପ୍ରକ୍ରିୟା, ଡାହାଣରେ ଭରିବା, ବାମରେ ଛାଡ଼ିବା, ବାମରେ ଭରିବା, ଡାହାଣରେ ଛାଡ଼ିବା। ଡାହାଣରେ ଭରିବା, କିଛି ସମୟ ରୋକିବା, ମୂଲବନ୍ଧ ଲଗେଇବା, ଧୀରେ ଧୀରେ ବାମରେ ଛାଡ଼ିବା, ପୁଣି ମୂଲବନ୍ଧ ଲଗେଇବା, ପୁଣି ଖୋଲିଦେବା, ବାମରେ ଭରିବା, କିଛି ସମୟ ରୋକିବା, ମୂଲବନ୍ଧ ଲଗେଇବା, ଡାହାଣରେ ଛାଡ଼ିବା ଶ୍ୱାସକୁ। ତାପରେ କରିବା ଚତୁର୍ଥ ପ୍ରକ୍ରିୟା, ଦି ହାତ ଆଣ୍ଠୁ ଉପରେ ରଖିଦେବା, ମାନେ ଏକାଥରକରେ ଦି ନାକରେ ଶ୍ୱାସ ଭରିବା, ଛାଡ଼ିବା। ଆସନ୍ତୁ କରିବା। ମୂଲବନ୍ଧ ଲଗେଇବା, ଧୀରେ ଧୀରେ ଶ୍ୱାସକୁ ଛାଡ଼ିଦେବା, ପୁଣି ମୂଲବନ୍ଧ ଲଗେଇବା।
ଏଠି ଗଲା ଭସ୍ତ୍ରିକା ପ୍ରାଣାୟାମ। ଆସନ୍ତୁ ତାହେଲେ ଭ୍ରାମରୀ ପ୍ରାଣାୟାମ କରିବା। ତର୍ଜନୀ ରହିବ ଆଖି ଉପରେ, ମଧ୍ୟମା ନାକ ଉପରେ, ଅନାମିକା ରହିବ ନାକ ତଳେ, ପାଟି ତଳେ ରହିବ ଛୋଟ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ଦୁଇଟାକ କାନକୁ ବନ୍ଦ କରିଦେବ। ଶ୍ୱାସ ଭରିବା, ଶ୍ୱାସ ଭରିକି ଚାରିଥର ଆମେ ଭ୍ରମର ପରି ଗୁଞ୍ଜରଣ କରିବା, ପାଟି ବନ୍ଦ କରି। ପଞ୍ଚମ ଥର ବେଳକୁ କାନରୁ ଆଙ୍ଗୁଠି ଖୋଲି ଦେଇ ସେମିତି ଭ୍ରମର ପରି ଗୁଞ୍ଜରଣ କରିବା। ଦି ହାତ ଘଷିଦେବା, ଯେଉଁ ଉର୍ଜା ବାହାରିବ ତାକୁ ଆଖିରେ ଧାରଣ କରିବା, ମୁହଁ ସାରା ବୁଲେଇ ଆଣିବା। ଧୀରେ ଧୀରେ ଆଖି ଖୋଲିବେ। ଖୋଲି ସାରିଲା ପରେ ଗଛକୁ ଆପଣ ଦେଖିବେ, ଗଛ ପତ୍ରକୁ ଦେଖିଲେ ଆଖିର ଜ୍ୟୋତି ବଢ଼ିବ। ତାପରେ ଆସନ୍ତୁ ଆଖି କ୍ରିୟା କରିବା। ଆଖିକି ବର୍ତ୍ତମାନ ଝିପ୍ ଝିପ୍ କରିଦେବା। ପ୍ରଥମ ଆଖି ପ୍ରକ୍ରିୟା, ଆଖି ଟିକେ ବନ୍ଦ କରିଦେବା, ଖୋଲିବା, ଆଖିକି ଝପଝପ କରିବା। ପୁଣି ଆଖି ବନ୍ଦ କରିଦେବା। ନାସାଗ୍ରକୁ ଦେଖିବା, ଆଜ୍ଞା ଚକ୍ରକୁ ଦେଖିବା, ଦି ଭ୍ରୁର ମଧ୍ୟ ଭାଗକୁ ଦେଖିବା, ନାସାଗ୍ରକୁ ଦେଖିବା। ଆଖି ଟିକେ ବନ୍ଦ କରିଦେବା କିଛି ସମୟ, ପୁଣି ଆଖି ଖୋଲିବା, ଡାହାଣ ପଟକୁ ଦେଖିବା, ଫେରି ଆସିବା, ପୁଣି ବାମ ପଟକୁ ଦେଖିବା, ପୁଣି ଫେରି ଆସିବା, ଡାହାଣ ପଟକୁ ଦେଖିବା। ଆପଣ 10-15 ଥର କରିପାରିବେ, ମୁଁ ଆପଣଙ୍କୁ ଥରେ ଦୁଇଥର କରି ଦେଖାଉଛି। ତେବେ ଆଖି ବନ୍ଦ କରିଦେବା କିଛି ସମୟ, ଡାହାଣରୁ ବାମକୁ ବୁଲେଇବା, ଭ୍ରୁର ମଧ୍ୟଭାଗ, ଡାହାଣ କାନ, ନାସାଗ୍ର, ବାମ କାନ, ଏଇଭଳି ଆଖିକି ଧୀରେ ଧୀରେ ଆଖିର ଡୋଳାକୁ ବୁଲେଇବେ। 15ରୁ 20 ଥର ବୁଲେଇବେ, ଯାହାଫଳରେ କି ଆପଣଙ୍କର କାଟରାଇଟ୍ ହେବନି, ଆଖିର ଦୋଷ କିଛି ରହିବ ନାହିଁ। 10-15 ଥର ଏମିତି କରିବେ ଧୀରେ ଧୀରେ, ପ୍ରତି ଭ୍ରୁ ମଧ୍ୟଭାଗ, ଡାହାଣ କାନ, ନାସାଗ୍ର, ବାମ କାନ। ଠିକ୍, ପୁଣି ଆଖି ବନ୍ଦ କରିଦେବେ, ଆଖି ଖୋଲିବେ, ପୁଣି ବାମରୁ ଡାହାଣ। ଧୀରେ ଧୀରେ ବୁଲେଇବେ, ମୁଣ୍ଡ ହଲିବନି, ଖାଲି ଆଖିର ଡୋଳା ବୁଲିବ। ତାପରେ ଆଖି ବନ୍ଦ କରିଦେବେ। ତ୍ରାଟକ କରିବା, ବୁଢ଼ା ଆଙ୍ଗୁଠି ଏମିତି ଆଗକୁ ଦେଖେଇବା, ଆଖିର ପଲକ ପଡ଼ିବନି, ନାକ ପାଖକୁ ଆଣିବା, ପୁଣି ଆଗକୁ ନେବା, ପୁଣି ଡାହାଣକୁ ନେବା, ପୁଣି ସିଧା କରିବା, ପୁଣି ବାମକୁ ନେବା, ପୁଣି ସିଧା କରିବା, ଡାହାଣରୁ ବାମକୁ ବୁଲେଇବା, ଗୋଲ ଗୋଲ ବୁଲେଇବା। ଆଙ୍ଗୁଠି ଯୁଆଡ଼େ ଯିବ ଆଖି ସିଆଡ଼େ ବୁଲିବ। ତ୍ରାଟକକୁ କହନ୍ତି। ଟିକେ ଆଖିକି ବନ୍ଦ କରିଦେବା, ପୁଣି ବାମରୁ ଡାହାଣ ବୁଲେଇବା। ଯେତେବେଳେ ଜାଣିବେ ଆଖିରେ କିଛି କ୍ରିୟା ହେଲା ବା ଆଖିରେ ଲୁହ ଆସିଯାଉଛି, ତାହେଲେ ପ୍ରଭାବ ପଡ଼ିଲା ବୋଲି ଆଖିରେ ଜାଣିବେ। ଆଖି ଯଦି ବାରମ୍ବାର ବନ୍ଦ କରିବେ ପ୍ରଭାବ ପଡ଼ିବନି। ଆଖି ଖୋଲିକି ଡୋଳାକୁ ରଖିବେ ସବୁବେଳେ। ଶାନ୍ତି। ଦି ହାତକୁ ଘଷିଦେବା, ଆଖିରେ ଟିକେ ସେ ଉଷ୍ମତାକୁ ଧାରଣ କରିବା। ଏଇ ଆଖିର କ୍ରିୟା କରିବା ଦ୍ୱାରା ଆପଣଙ୍କର ଯେଉଁ ଆଖିର ଯେତେ ଦୋଷ ଥିବ ତାହା ଦୂର ହେଇପାରିବ। କେଉଁଭଳି ଖାଦ୍ୟ ଖାଇଲେ ଆମେ ଏଇ ରୋଗରୁ ମୁକ୍ତି ପାଇପାରିବା? ପୁଷ୍ଟିସାର ଜାତୀୟ ଖାଦ୍ୟ ଅଧିକ ଖାଇବେ, ଶାଗ ସବଜି ଅଧିକ ଖାଇବେ, ସବୁଜ ପନିପରିବା ଅଧିକା ଖାଇବେ, ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବେ। ଆପଣ ବିଟ୍, ଗାଜର, କାକୁଡ଼ି, ଲେମ୍ବୁ ଆଉ ବିଲାତି ବାଇଗଣ ଅଧିକ ପରିମାଣରେ ଖାଇବେ। ଆକୁ ଯଦି ସାଲାଡ଼ କରିକି ଖାଇବେ, ଭାତ ଖାଇବା ପୂର୍ବରୁ ସକାଳେ ଖାଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ। ଏଇସବୁ ଯଦି ଖାଦ୍ୟ ଆପଣ ନିୟମିତ ଭାବରେ ଖାଇବେ, ତାପରେ ଆଖିର ଚତୁଃପାର୍ଶ୍ୱ ତ କଳା ପଡ଼ିବନି, ଆଖିର କୌଣସି ଦୋଷ ମଧ୍ୟ ଆପଣଙ୍କର ରହିବନି, ଆପଣ ସୁସ୍ଥ ରହିପାରିବେ। ପୂର୍ବରୁ ମୋର ବିଭିନ୍ନ ରୋଗ ପାଇଁ ଯୋଗ ଭିଡ଼ିଓ ମୁଁ କରିଛି, ୟୁଟ୍ୟୁବକୁ ଯାଇ ତାକୁ ଦେଖିବେ। ଏବଂ ଆଜି ଯେଉଁ ଭିଡ଼ିଓ ମୁଁ କଲି ତାକୁ ଦେଖି ଆପଣଙ୍କୁ କିଭଳି ଲାଗିଲା, ଯଦି ଭଲ ଲାଗିଥାଏ ଲାଇକ୍ ଏବଂ ବନ୍ଧୁମାନଙ୍କ ପାଖକୁ ସେୟାର କରିବେ, କମେଣ୍ଟ ମାଧ୍ୟମରେ ମତାମତ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆଗାମୀ ଦିନମାନଙ୍କରେ ମୋର ଯେଉଁ ଭିଡ଼ିଓ ଆସିବ ତାହା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ନମସ୍କାର।